ଏଇଟା କଣ? ଏଇଟା କଣ ଦେଖୁଛ? ହଳଦୀ ଦେଖାଯାଉଛି। ହଳଦୀ ଯେତେବେଳେ ଗୋଟେ କାଚ ଗ୍ଲାସରେ ମୁଁ ନଉଛି, ହଳଦୀର ରଙ୍ଗ କେମିତି ହଉଛି ଦେଖ, କେମିତି ହଉଛି? ହଳଦିଆ ରଙ୍ଗ ନା? ଗୋଟେ ଘାଣ୍ଟି ଦବା, ହେଲା, ଘାଣ୍ଟି ଦବା। କି ରଙ୍ଗ ଦେଖାଯାଉଛି ତମକୁ? ହଳଦିଆ ରଙ୍ଗ ଦେଖାଯାଉଛି, ନୁହେଁ କି? ଏ ହଳଦୀ ରଙ୍ଗଟା ପରିବର୍ତ୍ତନ ହେଇଯିବ ଲାଲ ରଙ୍ଗ, ଯେମିତିକି ତୁମକୁ ରକ୍ତ ଯେମିତି ଦେଖାଯାଏ ସେମିତି ଦେଖାଯିବ। ସେଟାକୁ ଆଉ କି ବର୍ଣ୍ଣ କହୁଛ? ପାଟଳ ବର୍ଣ୍ଣ କହୁଛ, ନୁହେଁ କି? ପାଟଳ ବର୍ଣ୍ଣ ଧାରଣ କରିବ। ତେଣୁ ହଳଦିଆ ରଙ୍ଗ ହେଇଯିବ ପାଟଳ, ମାନେ ରକ୍ତ ହେଇଯିବ। ସେ ରକ୍ତକୁ ପୁଣି ହଳଦୀ କରିପାରିବ? ଦେଖିବା କଣ ହଉଛି, ହେଲା? ସେଇ ଜିନିଷଟା ତମେ ଜାଣିବ। ଆଚ୍ଛା, ଏଇଟା ହେଲା ହଳଦୀ, ହଳଦିଆ ବର୍ଣ୍ଣ ଦେଖାଯାଉଛି, ଠିକ ଅଛି। ବର୍ତ୍ତମାନ ଏଇଟାରେ ନେଇଛି ମୁଁ କିଛି ଲୁଗା ଧୁଆ ସୋଡ଼ା, ହେଲା? ଏଇଟା ହଉଛି ଲୁଗା ଧୁଆ ସୋଡ଼ା ନେଇଛି। ତମେ ଭାବୁଥିବ ଅଲଗା କଣ ସୋଡ଼ା ନେଇଥିଲ ନା ନାଇଁ? କଣ ନେଇଥିଲ? ସାବୁନ ପାଣି ନେଇଥିଲ। ମୁଁ ନେଇଛି ଲୁଗା ଧୁଆ ସୋଡ଼ା ନେଇଛି, ହେଲା? କିଛି ଲୁଗା ଧୁଆ ସୋଡ଼ା ନେଇଛି। ଲୁଗା ଧୁଆ ସୋଡ଼ାର ଇଏ ରଙ୍ଗ କେମିତି ଦେଖାଯାଉଛି? ଧଳା ହଉଛି, ଠିକ ଅଛି। ଏଇ ଲୁଗା ଧୁଆ ସୋଡ଼ାଟା ଅମ୍ଳ ନା କ୍ଷାରକ? କେମିତି ଜାଣିବ ତମେ? ନୀଳ ଲିଟମସକୁ ପରୀକ୍ଷା କରିକି ଦେଖିବା ଗୋଟେ। ଏଇଟା ଗୋଟେ କି ପେପର? ନୀଳ ଲିଟମସ। ନୀଳ ଲିଟମସ ପେପରଟି ଯେତେବେଳେ କ୍ଷାର ସଂସ୍ପର୍ଶରେ ଆସିବ, ସେ କି ରଙ୍ଗ ଧାରଣ କରିବ? ଲାଲ ରଙ୍ଗ ଧାରଣ କରିବ, ହେଲା? ଆସୁଛି କିଛି? କାହିଁକି ଆସୁଛି? ଏଟା କଣ କ୍ଷାରକ ନୁହେଁ କି? ଏଟା କଣ କ୍ଷାରକ ନୁହେଁ କି? ଏଟା କଣ ହେଇଯିବା କଥା? ଆଚ୍ଛା, ଅଲଗା ଗୋଟେ ପରୀକ୍ଷା କରି ଦେଖିବା। ନାଲି ପରୀକ୍ଷା ଯଦି ନ ଆସିଲା, ଏଇଟା କଣ କରୁଥିଲ? ନୀଳ ନା ନାଲି ହବା କଥା ତମେ କହୁଥିଲ, ଠିକ ଅଛି। ତାପରେ ନାଲିଟା ଦେଖିବା। ତମେ ତାହେଲେ କନଫର୍ମ ଜାଣିନ କଣ ହେଇଛି। ନାଲିଟି ନୀଳ ହେଇଛି। ତେଣୁ କ୍ଷାର କଣ କରେ? ନାଲି ଲିଟମସକୁ ନୀଳ ବର୍ଣ୍ଣରେ ପରିଣତ କରେ, ଠିକ ନା ନାଇଁ? ତେଣୁ ଏଇଟା ତମେ କନଫର୍ମ ହେଇଗଲ, ଏଇଟା ଗୋଟେ କ୍ଷାରକ ବୋଲି କନଫର୍ମ ହେଇଗଲ। ବାକି ଏ ହଳଦୀରେ ଆମେ ଯଦି ଲିଟମସ ପେପର ବୁଡେଇବା, ଇଏ କଣ ଦେଖେଇବ? ଲିଟମସ ପେପର ବୁଡେଇବା, ଏ ଲିଟମସ ପେପର ବୁଡେଇବା, ହଳଦୀରେ ଲିଟମସ ପେପର ବୁଡେଇଲେ କଣ ଦେଖାଯିବ? କିଛି ଦେଖେଇବ ନାହିଁ। ନାଲି କି ନୀଳକୁ ଦେଖେଇବନି, ନୀଳକୁ ନାଲି ବି କରିବ ନାହିଁ, କିଛି କରିବ ନାହିଁ। ବୁଝିପାରୁଛ ନା ନାଇଁ? ତେଣୁ ହଳଦୀ ପାଣି ସହିତ ମୁଁ କଣ କଲି? କ୍ଷାର ସୋଡ଼ାକୁ ମିଶେଇଲି। ବୁଝିପାରୁଛ କି? ବର୍ତ୍ତମାନ କଣ ହେଇଛି? କୋଉ ବର୍ଣ୍ଣ ହେଇଛି? କୋଉ ବର୍ଣ୍ଣ ହେଇଛି? ଦେଖିପାରୁଛ ତ? ଦେଖିପାରୁଛ ତ? କି ବର୍ଣ୍ଣ ଦେଖାଯାଉଛି? ପାଟଳ ବର୍ଣ୍ଣ ଦେଖାଯାଉଛି ନା ପୁରା? ଏଇଟା ହଉଛି ନାଲି ନୁହେଁ, ପାଟଳ, ହେଲା? ଏଇଟା ନାଲି ପୁରା ଆସିବ ନାହିଁ, କିନ୍ତୁ ପାଟଳ ବର୍ଣ୍ଣ ଧାରଣ କରୁଛି, ଠିକ ଅଛି ତ? ହଳଦିଆ କରିପାରିବି କି? ତାକୁ ହଳଦିଆ କରିଛ, ଦେଖିବା କଣ ହଉଛି। ଏଇଟା କଣ? ଲେମ୍ବୁଟା ଅମ୍ଳ ନା କ୍ଷାର? କେମିତି ଜାଣିଲ? ଟିକେ ଖଟା ଲାଗୁଛି। ଲେମ୍ବୁ ଚୁପୁଡ଼ିଆ କଣ ହବ ଦେଖିବା। କ୍ଷାର ହଳଦୀ ସଂସ୍ପର୍ଶରେ ଆସେ, ସେ ପାଟଳ ବର୍ଣ୍ଣ ଧାରଣ କରେ। ତମେ ଯଦି କୌଣସି ଟାଇମରେ ଖାଦ୍ୟ ଖାଇଥିବ, ତମ ଶରୀରରେ କୋଉଠି ତରକାରୀର ଛିଟା ଲାଗିଥିବ, ହଳଦୀ ରଙ୍ଗ ହେଇଥିବ, ଯଦି ତମେ ସାବୁନରେ ଧୋଇଦେଲ, ସେ ପାଟଳ ବର୍ଣ୍ଣ ବାହାରିଯିବ। ତେଣୁ ସେ ରଙ୍ଗ ଆମର ଆଉ ଛାଡ଼ିବନି। ବୁଝିପାରୁଛ ନା ନାହିଁ? ତେଣୁ ହଳଦୀ କଣ ପାଇଁ ପାଟଳ ବର୍ଣ୍ଣ ଧାରଣ କରୁଛି, କଣ ଜାଣିଛ? ହଳଦୀଟାକୁ କହନ୍ତି ଗୋଟେ ପ୍ରାକୃତିକ ସୂଚକ, ନ୍ୟାଚୁରାଲ ଇଣ୍ଡିକେଟର ଗୋଟେ। କେବଳ କ୍ଷାର ସଂସ୍ପର୍ଶରେ ଆସେ, ସେ ପାଟଳ ବର୍ଣ୍ଣ ଧାରଣ କରେ। ଆଉ ଯଦି ଆମେ ଏଇ ଯୋଉ ପାଟଳ ବର୍ଣ୍ଣରେ ଲେମ୍ବୁ ଚୁପୁଡ଼ିବା, ତେବେ ସେ ପୁଣି ହଳଦୀ ପାଣି ହେଇଯିବ।